କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ ଓ ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ନିର୍ବାଚନ କମିଶନଙ୍କ ତାଗିଦ। ନିର୍ବାଚନ ପ୍ରଚାର ସମୟରେ ବିବାଦୀୟ ବୟାନ ଓ ଟିପ୍ପଣୀରୁ ଦୂରେଇ ରହିବାକୁ କହିଛନ୍ତି ଇସି। ଏହି ସମୟରେ ନେତାଙ୍କ ବୟାନ ଉପରେ କଡ଼ା ନଜର ରଖାଯିବ ବୋଲି କହିଛନ୍ତି ନିର୍ବାଚନ କମିଶନ। ଉଭୟ ସୁପ୍ରିୟା ଶ୍ରୀନେଟ ଓ ଦିଲ୍ଲୀପ ଘୋଷଙ୍କୁ ନୋଟିସ୍ ପଠାଯାଇଛି। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ ଓ ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ନିର୍ବାଚନ କମିଶନ ତାଗିଦ କରିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ବିବାଦୀୟ ବୟାନ ଓ ଟିପ୍ପଣୀରୁ ଦୂରେଇ ରହିବା ପାଇଁ କହିଛନ୍ତି ନିର୍ବାଚନ କମିଶନ।
जितने भी लोग हैं, हमारे जो एक्स सीएम जी हैं, इन्होंने भी हमेशा उसकी चर्चा की है कि हम बहुत ज़्यादा हर्ट हैं और इसका जवाब जो है हमारे जो वोटर्स हैं मंडी के वो खुद देंगे और हमें इसका बार-बार जवाब देने की ज़रूरत नहीं है।
କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ ଓ ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ନିର୍ବାଚନ କମିଶନଙ୍କ ତାଗିଦ। ନିର୍ବାଚନ ପ୍ରଚାର ସମୟରେ ବିବାଦୀୟ ବୟାନ ଓ ଟିପ୍ପଣୀରୁ ଦୂରେଇ ରହିବାକୁ କହିଛନ୍ତି ଇସି। ଏହି ସମୟରେ ନେତାଙ୍କ ବୟାନ ଉପରେ କଡ଼ା ନଜର ରଖାଯିବ ବୋଲି କହିଛନ୍ତି ନିର୍ବାଚନ କମିଶନ। ଉଭୟ ସୁପ୍ରିୟା ଶ୍ରୀନେଟ ଓ ଦିଲ୍ଲୀପ ଘୋଷଙ୍କୁ ନୋଟିସ୍ ପଠାଯାଇଛି। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ ଓ ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ନିର୍ବାଚନ କମିଶନ ତାଗିଦ କରିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ବିବାଦୀୟ ବୟାନ ଓ ଟିପ୍ପଣୀରୁ ଦୂରେଇ ରହିବା ପାଇଁ କହିଛନ୍ତି ନିର୍ବାଚନ କମିଶନ।
जितने भी लोग हैं, हमारे जो एक्स सीएम जी हैं, इन्होंने भी हमेशा उसकी चर्चा की है कि हम बहुत ज़्यादा हर्ट हैं और इसका जवाब जो है हमारे जो वोटर्स हैं मंडी के वो खुद देंगे और हमें इसका बार-बार जवाब देने की ज़रूरत नहीं है।